ମଦ ଦୋକାନ ନିକଟରେ ମୁହାଁମୁହିଁ ଦୁଇ ବାଇକ୍। ବାଇକ୍ ଧକ୍କାରେ ଚାରି ଜଣ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧିଛକ ବାଲିଆପାଳ ମୁଖ୍ୟ ରାସ୍ତାର କୁଡ଼ିଆ ସରକାରୀ ମଦ ଦୋକାନ ନିକଟରେ ଘଟିଛି ଏହି ଦୁର୍ଘଟଣା। ତେବେ ସିଂଲା ଥାନା ଜାମୁଶୁଳି ଅଞ୍ଚଳର ବୃନ୍ଦାବନ ସାମଲ, ବସ୍ତା ଥାନା ସୀତାପୁର ଗ୍ରାମର ବିନୋଦ ଜେନା ଓ ଶ୍ରୀକାନ୍ତ ଜେନା ଗୋଟିଏ ବାଇକ୍ରେ ବସି ମଦ ଦୋକାନ ଆଡ଼କୁ ଯାଉଥିଲେ। ଏହି ସମୟରେ ଅନ୍ୟ ଦିଗରୁ ବସ୍ତା ଥାନା ଗୁଡ଼ିଖାଳ ଅଞ୍ଚଳର ପଦ୍ମଲୋଚନ ମହାନ୍ତି ଆସୁଥିଲେ। ତେବେ ଦୁଇ ବାଇକ୍ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଚାରି ଜଣ ଗୁରୁତର ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ଗାଡ଼ି ଦ୍ୱାରା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ମେଡିକାଲରେ ସେମାନଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଦୁଇଟି ବାଇକ୍କୁ ଜବତ କରିଛି। ତେବେ କୁଡ଼ିଆ ନିକଟରେ ଥିବା ସରକାରୀ ମଦ ଦୋକାନ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।